ଏବେବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ରାଜ୍ୟର ଅନେକ ଗାଁ। ରୋଗ ବ୍ୟାଧି ହେଉ କି ଚୋରି, ଡାକ୍ତର ଓ ପୋଲିସ ପ୍ରଶାସନକୁ ଭରସା କରୁନାହାନ୍ତି ଲୋକେ। ଯେଉଁଠି ସୂର୍ଯ୍ୟଙ୍କ ନିକଟକୁ ଗଲାଣି ଆଦିତ୍ୟ, କିନ୍ତୁ ଏବେବି ଦୋଷୀ ଧରିବାକୁ ଓଡ଼ିଶାରେ ଅନେକ ଗାଁରେ ବୁଲୁଛି ଖଟ। ରୋଗ ହେଲେ ଚିକିତ୍ସା ପାଇଁ ତନ୍ତ୍ରମନ୍ତ୍ର ଓ ଗୁଣିଗାରେଡ଼ି ଉପରେ ଲୋକେ ଭରସା କରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବାରଖମା ପଞ୍ଚାୟତର ଘାସି ସାହିରେ। ଅସୁସ୍ଥ ଝିଅର ଚିକିତ୍ସା ଲାଗି ଜଣେ ବାପା ନେଇଛନ୍ତି ଅନ୍ଧବିଶ୍ୱାସର ସାହାରା। ଗୁଣିଆକୁ ଘରକୁ ଡାକି ତନ୍ତ୍ରମନ୍ତ୍ର କରିବା ସହ ଗାଁରେ ବୁଲାଯାଇଛି ଖଟ। ଅସୁସ୍ଥ ଝିଅକୁ ଭଲ କରିବାକୁ ପରିବାରବର୍ଗ ଡାକ୍ତରଙ୍କ ବଦଳରେ ଖଟ ବିଦ୍ୟା ଓ ଗୁଣିଆ ତନ୍ତ୍ରପାଠର ଆଶ୍ରୟ ନେଇଛନ୍ତି। ଗୁଣିଆ ସତ୍ୟାନନ୍ଦ ବେହେରା ମନ୍ଦାର ଫୁଲ, ଅରୁଆ ଚାଉଳ, ଅଣ୍ଡା ଓ ହଳଦୀ ଲାଗି କରି ଗ୍ରାମରେ ଖଟ ବୁଲାଇଛନ୍ତି। ଦିଶାରା ନାୟକଙ୍କ ଝିଅ ରଶ୍ମିପ୍ରିୟା ପ୍ରାୟ 3 ମାସ ହେଲା ଅସୁସ୍ଥ ଅଛନ୍ତି। ବିଭିନ୍ନ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ହୋଇଥିଲେ ବି କୌଣସି ସୁଫଳ ମିଳିଲାନି। ଫଳରେ ଝିଅକୁ କେହି ଗୁଣି ଗାରେଡ଼ି କରିଥିବା ସନ୍ଦେହ କରି ଫିରିଙ୍ଗିଆ ବ୍ଲକର ନୂଆପଦର ଗ୍ରାମରୁ ଗୁଣିଆକୁ ଡାକିଥିଲେ। ଗାଁରେ ଗୁଣିଆ ଆସିବା ପରେ ତନ୍ତ୍ରମନ୍ତ୍ର ଦେଖିବାକୁ ଗାଁରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଗାଁରେ ଖଟ ବିଦ୍ୟା କଥା ପ୍ରଚାର ହେବା ପରେ ଘଟଣାସ୍ଥଳରେ ବାରଖମା ପୋଲିସ ପହଞ୍ଚି ଅସୁସ୍ଥ ଝିଅକୁ ମେଡିକାଲ ନେବା ସହ ଗୁଣିଆକୁ ଥାନାକୁ ନେଇଛି। ଖଟ ବିଦ୍ୟାକୁ ନେଇ ତାନ୍ତ୍ରିକ ଜଣକ କଣ କହୁଛନ୍ତି ଟିକେ ଶୁଣନ୍ତୁ।
ସେ ବାଲିଗୁଡ଼ା ଅଛି, ମାନେ କୋଉଠି ଅଛି ମୋର କହିପାରିବି। ଆପଣ ଭଲ ଇଏ ଜ୍ୱର ଜାଣିଥିଲ ପାଇଁ ଇଏ ତୁମ ଭଲ ମାକା ଦେଖି ଚକି ମାକା ଟ୍ରାନ୍ସଫର କରିଦେବ କି ଜାଣେ କିଲୋ ନାଇଁ।
ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।